ବହୁଚର୍ଚ୍ଚିତ ଭେଡ଼ା ସାଲେପୁର ଅନ୍ନପୂର୍ଣ୍ଣା ମହାପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ମା'ର ହତ୍ୟାକାରୀ ହେଉଛି ନିଜ ମଉସା। ଗତ 17 ତାରିଖରେ ମାହାଙ୍ଗା ଥାନା ଭେଡ଼ା ସାଲେପୁର ଗାଁର ବିଧବା ମହିଳା ଅନ୍ନପୂର୍ଣ୍ଣା ମହାପାତ୍ରଙ୍କୁ ଘରୁ ଡାକି ନେଇ ଗାଁ ପାଖ ପାଟନଳୀ ଭିତରେ ଅତି ନୃଶଂସ ଭାବେ ତଣ୍ଟି ଚିପି ହତ୍ୟା କରିବା ପରେ ପଙ୍କ ଭିତରେ ତାକୁ ଫିଙ୍ଗି ଦିଆଯାଇଥିଲା। ଏହି ଘଟଣାରେ ମୃତ ମହିଳାଙ୍କ ପୁଅ ତାଙ୍କ ମାଆକୁ ମାରି ଦିଆଯିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଅଭିଯୁକ୍ତ ଯିଏ ଧରା ହେଇଛି, ତ ୟା ପରେ ଆସି ପହଞ୍ଚି ଦେଖିଲେ ତ ଆମର ଯିଏ ଆଇନ ମନ୍ତ୍ରୀ ଅଛନ୍ତି ମାନ୍ୟବର ପ୍ରତାପ ଜେନା, ସେ ଆସିଥିଲେ ଆଉ ତାଙ୍କ ସହିତ ଆଲୋଚନା ହେଲା ପରେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଏହାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୋର ଏତିକି ଅନୁରୋଧ ରହିବ ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଆମର ଆଇନ ମନ୍ତ୍ରୀଙ୍କ ପାଖରେ, କଠୋରରୁ କଠୋର ଦଣ୍ଡ ତାକୁ ଦିଆଯାଉ, ଯେମିତିକି ତାକୁ ଦେଖିକିରି ଆଉ କିଏ ଦୁଃସାହସ କରିବା ପାଇଁ କେବେ ସାହସ କରିବେନି।
ତେବେ ହତ୍ୟାକାରୀକୁ ପୋଲିସ ଅତି ଚତୁରତାର ସହ ସାଲେପୁର ଥାନା ତାଳପଦା ଗାଁରୁ ଗିରଫ କରିଥିଲେ। ତାପରେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହୋଇଥିଲା। ଏନେଇ ଆଜି ଘଟଣାସ୍ଥଳରେ ପୋଲିସ ସମ୍ମୁଖରେ ହତ୍ୟାକାଣ୍ଡର ଡେମୋ ଦେଖାଇଥିଲା ଅଭିଯୁକ୍ତ ଦୈତାରୀ ସ୍ୱାଇଁ।
ଗତ 17 ନା 17/2/2021 ପ୍ରାୟ ରାତ୍ର 9:30 ବେଳକୁ ଅନ୍ନପୂର୍ଣ୍ଣା ମହାପାତ୍ର ପାଟନାଳ ଯେଉଁ କେନାଲକୁ ଆସିଥିଲେ, ଦୈତାରୀ ସ୍ୱାଇଁ ତାଙ୍କୁ ଡକେଇଥିଲେ। ଡକେଇଲା ପରେ ତାଙ୍କ ଉପରେ କିଛି ପଇସା ସେ ଧାର କରିଥିଲେ। ଯେଉଁ ଅନ୍ନପୂର୍ଣ୍ଣା ମହାପାତ୍ର ପ୍ରାୟ 4 ଲକ୍ଷରୁ ଅଧିକ ଘର ତିଆରି କରିବା ପାଇଁ ଦେଇଥିଲେ ଦୈତାରୀ ସ୍ୱାଇଁ। ଦୈତାରୀ ସ୍ୱାଇଁ ବାରମ୍ବାର ତାଙ୍କୁ ପଇସା ମାଗି ହତାଶ ହେଲା ପରେ ତାଙ୍କ ଉପରେ ରାଗ ରଖିଥିଲେ ଏବଂ ତାଙ୍କୁ କେମିତି ଜୀବନରୁ ମାରିଦେବେ ସେଥିପାଇଁ ଚିନ୍ତା କରିଥିଲେ। ବେକପଟୁ ଚାବି ରଖିଥିଲେ ଏବଂ ସେଥିରେ ସେ ସଫୋକେସନ୍ ହେଇକି ମୃତ୍ୟୁବରଣ କରିଥିଲେ। ଯେ ଦୈତାରୀ ସ୍ୱାଇଁ ଏଥିରେ ମୁଖ୍ୟ ଏବଂ ସେ ଏକମାତ୍ର ଅପରାଧୀ। ତେଣୁ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ସେ ସମସ୍ତ ଜିନିଷ ମାନି ଯାଇଥିଲେ। ମୋଟର ସାଇକେଲ, ୟୁଜ୍ କରିଥିବା ଫୋନ୍ ଏବଂ ସେ ପିନ୍ଧିଥିବା ଯେଉଁ ପ୍ୟାଣ୍ଟ, ସାର୍ଟ, ଭେଷ୍ଟ ଏବଂ ତାଙ୍କର ଯେଉଁ ଅଣ୍ଡରୱେୟାର ଏବଂ ଟାୱେଲ, ଚପଲ ପେୟାର, ଏ ସମସ୍ତ ଜିନିଷ ଯେଉଁଥିରେ କି କାଦୁଅ ଲାଗିଥିଲା ସେ ସମୟର, ସେ ଜିନିଷ ସବୁ ତାଙ୍କ କହିବା ମୁତାବକ ଲିଡିଂ ଡିସ୍କଭରି ଅନୁସାରେ ଜବତ କରାଯାଇଛି ଏବଂ ତାକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି।
ଅନ୍ନପୂର୍ଣ୍ଣା ଘର ତୋଳିବା ପାଇଁ ସାନ ଭଉଣୀର ସ୍ୱାମୀ ଦୈତାରୀଙ୍କଠାରୁ 4 ଲକ୍ଷ ଟଙ୍କା ଧାର ନେଇଥିଲେ। ତେବେ ଦୈତାରୀ ବାରମ୍ବାର କହିବା ସତ୍ତ୍ୱେ ଅନ୍ନପୂର୍ଣ୍ଣା ଟଙ୍କା ନ ଦେବାରୁ ପ୍ରତିଶୋଧ ପରାୟଣ ହୋଇ ଦୈତାରୀ ନିଜ ଦେଢ଼ଶାଳୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ଅଭିଯୁକ୍ତଙ୍କଠାରୁ ସମସ୍ତ ତଥ୍ୟ ପାଇବା ପରେ ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଆଡିସନାଲ ଏସ୍ପି ଅଲେଖ ପହି। ଏହି ହତ୍ୟା ଘଟଣାର ଖୁଲାସା ଏସ୍ଡିପିଓ ରଞ୍ଜିତ କୁମାର ପୃଷ୍ଟି, ଆଇଆଇସି ରଞ୍ଜନ ପ୍ରଧାନ କରିଥିଲେ। ଆଜି ଭେଡ଼ା ସାଲେପୁରଠାରେ ମନ୍ତ୍ରୀ ପ୍ରତାପ ଜେନା ପହଞ୍ଚି ଅନ୍ନପୂର୍ଣ୍ଣାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ମା'ର ହତ୍ୟାକାରୀ ମଉସା ବୋଲି ପୁଅ କହିବା ସହ ପୋଲିସ ପ୍ରଶାସନ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।